ଜୟ ଜଗନ୍ନାଥ। ତ ମୁଁ ଜାଣି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ମିନି ଭ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ ଯେ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି ଆଉ ବହୁତ ହି ଏକ୍ସାଇଟେଡ଼ ଅଛି। ଆଜ୍ଞା ହଁ, କାହିଁକିନା ମୁଁ ଆଜି ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଭିଜିଟ୍ କରିବା ପାଇଁ ଯାଉଛି। ମୁଁ ଆଗରୁ ବହୁତ ଥର ଯାଇଛି। ସୋ ଏଇଠି ଆସି ଯାଇଛନ୍ତି ବିଜୟ ଗାଡ଼ି ନେଇକି। ସୋ ଆମେ ଦୁଇ ଜଣ ଆଜି ସକାଳୁ ପୁରା ମିଶିକି ବାହାରି ଯାଇଛୁ। କିଛି ବି ବ୍ରେକଫାଷ୍ଟ ବଗେରା କରିନଥିଲୁ। ବାକି ଭିଡ଼ିଓ ଆପଣ କଣ୍ଟିନ୍ୟୁ କଲେ ଜାଣିପାରିବେ ଯେ ଆମେ କେଉଁ ଜାଗାକୁ ଯାଉଛୁ। ତ ପ୍ରଥମେ ସକାଳୁ ସକାଳୁ ଆମେ ବ୍ରହ୍ମପୁରୀ ବ୍ରେକଫାଷ୍ଟ କରି ନେଇଥିଲୁ। ଆଣ୍ଡ ହଁ, ଆମେ ଏଇଠି ଜଣେ ଅଙ୍କଲଙ୍କୁ ୱେଟ୍ କରିଥିଲୁ, ଯିଏକି ଅଲରେଡ଼ି ଆସି ସାରିଥିଲେ। ତାଙ୍କର କିଛିଟା ଫ୍ୟାମିଲି ଇସ୍ୟୁଜ୍ ଯୋଗୁଁ ସିଏ ବି ଆଜି ସେଇ ଜାଗାକୁ ଯିବା ପାଇଁ ଜିଦ୍ କରିଥିଲେ। ତ ଆମେ ତାଙ୍କୁ ନେଇକି ଯାଇଥିଲୁ। ବଟ୍ ମୋର ପର୍ସନାଲି ଜମା ବି ଇଚ୍ଛା ନଥିଲା ତାଙ୍କୁ ନେଇକି ଯିବାରେ। ବାକି ତାଙ୍କ ଖୁସି ପାଇଁ ଆମେ ତାଙ୍କୁ ନେଇକି ଯାଇଥିଲୁ। ମୁଁ ତାଙ୍କ ନାଁ ତ ରିଭିଲ୍ କରିପାରିବିନି କି ଫେସ୍ ରିଭିଲ୍ କରିପାରିବିନି। ବାସ୍ ଏତିକି କହିବି ଯେ ଯଦି ଗୋଟେ ବାପା ମା ଆପଣଙ୍କୁ ଛୋଟରୁ ବଡ଼ କରିଛନ୍ତି, ଏତେ ସାରା ଜିନିଷ ଶିକ୍ଷା ଦେଇଛନ୍ତି, ତୁମକୁ ପାଳନ ପୋଷଣ କରିଛନ୍ତି, ଖାଇବାକୁ ପିଇବାକୁ ଦେଇଛନ୍ତି, ତ ଆଟଲିଷ୍ଟ ତାଙ୍କ ବୁଢ଼ା ସମୟରେ ଆମେ କିଛି ନ କଲେ ଆଟଲିଷ୍ଟ ତାଙ୍କୁ ଦି ଓଳିର ଖାଇବା ଆଣ୍ଡ ସୁଖ ଶାନ୍ତିର ଜୀବନ ତ ଗୋଟେ ଦେଇପାରିବା। ସେମାନେ ଆମଠୁ କିଛି ଲକ୍ଜରୀ ଲାଇଫ୍, ଏକ୍ସପେନ୍ସିଭ୍ ଜିନିଷ ଏକ୍ସପେକ୍ଟ କରନ୍ତିନି। ବାସ୍ ଏତିକି ଚାହାନ୍ତି ଯେ ସିଏ ଆମର ସେବା କରୁ। ସେଇଠିକି ଯିବା ପରେ ମୁଁ ଏତେ ଇମୋସନାଲ୍ ହେଇଯାଇଥିଲି ଯେ ମୁଁ ସେଇଠି ଗୋଟେ ବି ହେଲେ ସର୍ଟସ୍ ନେଇନି। ବାଇ ଦ ଆମେ ଫେରିଲା ବେଳକୁ ହେଇଯାଇଥିଲା ଇଭିନିଂ। ସୋ ଆମେ ବାଟରେ କିଛିଟା ଫ୍ରୁଟ୍ସ କିଣି ନେଇଥିଲୁ ଆଣ୍ଡ ମୋତେ ଇଚ୍ଛା ହେଉଥିଲା ଗୁପଚୁପ୍ ଖାଇବା ପାଇଁ, ତ ଆମେ ଗୁପଚୁପ୍ ଖାଇ ଦେଇଥିଲୁ। ଗୁପଚୁପ୍ ବହୁତ ହି ତୀଖା ଥିଲା, ତ ମୁଁ ସେଥିପାଇଁ ମୋ ଫେଭରେଟ୍ ବୋବା ଡ୍ରିଙ୍କ ପିଇ ଦେଇଥିଲି। ଆଣ୍ଡ ହଁ, ମୁଚି ବି ଖାଇଥିଲି। ମୁଚି, ହଁ, ମୁଚି ହିଁ ସାୟଦ। ବାକି ସେଇଟା ଯାହା ବି ଆପଣ କମେଣ୍ଟରେ ନିହାତି କହିବେ। Okay, so that's it for today. So see you in the next video. Tata.